ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଘର ପାଇଁ ଯଦି ଆମକୁ ଘର ମିଳୁନାହିଁ ତ କିପରି ଆମେ ଅଭିଯୋଗ କରିପାରିବା, ତା ବି ଟ୍ୱିଟର ବା ଏକ୍ସ ମାଧ୍ୟମରେ କିପରି ଭାବରେ କରିପାରିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆପଣଙ୍କୁ ଏକ୍ସ ବା ଟ୍ୱିଟର ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବେ ଏବଂ ସର୍ଚ୍ଚ କରିବେ ଏକ୍ସ। ସର୍ଚ୍ଚ କଲା ପରେ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିନେବେ। ତ ମୁଁ ଡାଉନଲୋଡ଼୍ କରିସାରିଛି, ତ ଓପନ୍ କରୁଛି। ମୋର ଅଲରେଡ଼ି ଲଗ୍ଇନ୍ ଅଛି, ଆପଣଙ୍କର ଲଗ୍ଇନ୍ ମାଗିବ। ତ ଏଠାରେ କିଛି ଏହିପରି ଭାବରେ କ୍ରିଏଟ୍ ଆକାଉଣ୍ଟ କରିକି ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିକି ଆପଣ ଗୁଗଲର ଯେଉଁ ID ଅଛି ଆପଣଙ୍କ ପାଖରେ, ତା ସହିତ ସଂଯୋଗ କରିପାରିବେ। ତ ଆଇଡ଼ିଟିକୁ ଓପନ୍ କରିସାରିଲା ପରେ ଏଠାରେ ପୋଷ୍ଟ ଅପସନ୍କୁ ଯିବେ ଏବଂ ଏଠି ପୋଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜଣେ ଲୋକଙ୍କର ପୋଷ୍ଟ କରୁଛି। ତାଙ୍କର ଆଧାର କାର୍ଡ଼, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ତାଙ୍କର ଫଟୋ ଏହିପରି ଭାବରେ ଦେଇଦେବେ ଏବଂ ଏଠାରେ ଆପଣ ଆପଣଙ୍କର ପୋଷ୍ଟଟିକୁ ଲେଖିବେ। ଯଥା ମୁଁ ଯେମିତି ଲେଖିଛି, ଯାଜପୁର ଜିଲ୍ଲା ଅନ୍ତର୍ଗତ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ଗ୍ରାମର ଦୁଷ୍ମନ୍ତ କୁମାର ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଟନ୍ତି, ଯେ ବିଗତ ଦିନରେ ଅନେକ ଥର PMAY ଘର ପାଇଁ ଆବେଦନ କରିଥିଲେ ମଧ୍ୟ ପାଇପାରୁନାହାନ୍ତି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବେ। ଏତିକି ଲେଖି ସାରିଲା ପରେ ଏଠାରେ ଆପଣ ଟ୍ୟାଗ୍ କରିବେ। ଟ୍ୟାଗ୍ କରିବେ କାହାକୁ? CMO, Chief Minister of Odisha. ତାପରେ ଟ୍ୟାଗ୍ କରିବେ Panchayat Raj and Drinking Water Department, Panchayat Raj Drinking Department। ତାପରେ ରୁରାଲ ଡେଭଲପମେଣ୍ଟ, ତାପରେ DM, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିବେ ତାଙ୍କୁ କରିବେ ଏବଂ ଚିଫ୍ ସେକ୍ରେଟାରୀଙ୍କୁ କରିବେ। ଚିଫ୍ ସେକ୍ରେଟାରୀ କରିବେ ଏବଂ ଆପଣଙ୍କର ଯେଉଁ BDO ଥିବେ, ସେ ବିଡ଼ିଓଙ୍କୁ ମଧ୍ୟ କରିବେ। BDO, ଆପଣଙ୍କର ବିଡ଼ିଓକୁ କରିବେ, ଟ୍ୟାଗ୍ କରିବେ। ତ ଏହିପରି ଭାବରେ ଆପଣ ଟ୍ୟାଗ୍ କରିପାରିବେ। ଟ୍ୟାଗ୍ କରିସାରିଲା ପରେ ଏଠାରେ ଆପଣ ପୋଷ୍ଟ କରିଦେବେ। ଏଥିରେ ଓଭର ହେଇଯାଉଛି, ତ ଆପଣଙ୍କୁ କିଛି ଲିମିଟ୍ ଭିତରେ ରଖିକି ଆପଣ ଏତିକିରେ ମଧ୍ୟ ଆପଣ ପୋଷ୍ଟ କରିପାରିବେ। ତ ଏଠାରେ ଆପଣ ପୋଷ୍ଟ କରିଦେବେ। ପୋଷ୍ଟ କରିସାରିଲା ପରେ ଆପଣଙ୍କ ଗ୍ରିଭାନ୍ସଟି ହୋଇଯିବ। ଏଠି ଆପଣ କିଛି ଦିନ ପରେ ବା ଦିନେ, 2 ଦିନ, 3 ଦିନ ଭିତରେ ଆପଣଙ୍କୁ ଏହାର ରିପ୍ଲାଏ ଆସିଯିବ। ଏଠାରେ ଦେଖନ୍ତୁ, ଏହିପରି ଆପଣ ପୋଷ୍ଟ ତଳେ ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କିମ୍ବା କୌଣସି ଡିପାର୍ଟମେଣ୍ଟର ରିପ୍ଲାଏ ଆସିଯିବ, ଯେଉଁଥିରେ କି ସେମାନେ ଆପଣଙ୍କର ନୋଟିସ୍ ଗୋଟେ କରିବେ, ଲେଟର୍ କରିବେ ଯେ ଆପଣ ଅଧିକାରୀ, ଆପଣ ଯେଉଁ ଅଧିକାରୀ ଥିବେ ଆପଣଙ୍କର ପଞ୍ଚାୟତରେ, ସେ ନୋଟିସ୍ଟିକୁ ଆପଣ ସେ ଅଧିକାରୀଙ୍କୁ ଦେଖାଇବେ। ତ ଏହିପରି ଭାବରେ ଆପଣ ଏଇ ଗ୍ରିଭାନ୍ସଟି କରିପାରିବେ ଟ୍ୱିଟର ମାଧ୍ୟମରେ ବା ଏକ୍ସ ମାଧ୍ୟମରେ। ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।